ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗତ କିଛି ଦିନ ତଳେ ଏରସମା ବ୍ଲକ ଗଡ଼କୁଜଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗିଥିବା ପିଇବା ପାଣି ମେସିନକୁ ଉଦ୍ଘାଟନ କରିବାକୁ ଆସି ସେଠାରେ ଜିଲ୍ଲାପାଳ ଏତେ ଭାବ ବିଭୋର ହୋଇଗଲେ ଯେ କହୁ କହୁ ବହୁତ କଥା କହିଗଲେ, ଯାହା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡ଼ି ପାଇଁ ସାହାଯ୍ୟ କରିବାର କିଛି ଆଭାସ ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ୟକ୍ତିଗତ ଭାବେ ଫୋନ କରି ପଚାରିଲେ କ'ଣ ଦରକାର, ସେ କହିଥିଲେ ଦୁଇଟି ପୋଲ। ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ ଓକେ କହିଥିବା ସେ ନିଜେ କହିଛନ୍ତି। ଆଉ ମଧ୍ୟ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡ଼ିର ବାଜିମାତ କରିବାର କାରଣ ସମ୍ପର୍କରେ କହିଥିଲେ ଦଳୀୟ କର୍ମୀମାନଙ୍କ ଅକ୍ଲାନ୍ତ ପରିଶ୍ରମ, ଅନେକ ଯୋଜନା, ଦଳୀୟ ହେଭିୱେଟ୍ମାନଙ୍କ ପ୍ରଚାର ଓ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ଦାସ କିମ୍ବା ତାଙ୍କ ପୁତ୍ର ବିଜୟ ଶଙ୍କରଙ୍କ ଲୋକପ୍ରିୟତାର ମୂଲ୍ୟ କିଛି ନଥିଲା। ବିଜେଡ଼ିର ଏହି ଐତିହାସିକ ବିଜୟରେ ଯାହା ଥିଲା ଲୋକମାନଙ୍କ ଆକ୍ରୋଶ, ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କୁ ତାଙ୍କ ନିଜ ଜିଲ୍ଲାରୁ ବଦଳି କରିବା ଯୋଗୁଁ ବିଜେଡ଼ିର ବାଜିମାତ କେବଳ ତାଙ୍କରି ପାଇଁ। ନାହିଁ ଆଜ୍ଞା, ଏ କଥା ଆମେ କହୁନୁ, ସେ ଯାହା କହିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ତାଙ୍କର ବଦଳିର କାରଣ ଷଡ଼ଯନ୍ତ୍ର ଥିଲା। ନିର୍ବାଚନ ପୂର୍ବରୁ କରାଯାଇଥିବା ବଦଳି ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ନଥିଲା, ଥିଲା ଏକ ଷଡ଼ଯନ୍ତ୍ର ଓ ଏହି ଷଡ଼ଯନ୍ତ୍ରକାରୀଙ୍କୁ ସେ ନିଜେ ପାୱାର ବଦଳରେ ଘରୁ ନ ବାହାରିବା ଭଳି ପରିସ୍ଥିତି କରିଦେଇଛନ୍ତି ଓ ସେଥିପାଇଁ ସେମାନେ ବହୁତ ଲାଞ୍ଛିତ ହୋଇଛନ୍ତି। କିନ୍ତୁ କାହିଁକି ଓ କିଏ ସେମାନେ, ନିଆଁ ନଥିଲେ ଧୂଆଁ ଆସେନି ଭଳି ଏହି ଷଡ଼ଯନ୍ତ୍ରର କାରଣ କ'ଣ କେବଳ ଜିଲ୍ଲାପାଳଙ୍କୁ ହିଁ ଜଣା।
କାରଣ ତାଙ୍କ ପାଖରୁ ମୋତେ ଛଡ଼େଇ ନେଇଥିଲେ ବୋଲି। ଆଉ ଗୋଟେ କଥା କହିଦିଏ, ଯେତେବେଳେ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ କଲେ କଣ ଦରକାର, କାରଣ ମୁଁ ଯେହେତୁ ଗାଁକୁ ଭଲ ପାଏ, ଗାଁରେ ରୁହେ, ମୁଁ କହିଲି ସାର୍ ଦିଟା ପୋଲ ଦରକାର, ଗୋଟେ ଜୟପୁର କଟିକଟା, ଗୋଟେ ତାରତଲ ତିର୍ତ୍ତୋଲ ତାରତଲ ପୋଲ, ଦିଟା ନହେଲେ ସେଠି 20ଟା ପଞ୍ଚାୟତ ଅଛି, ଅସୁବିଧା ହଉଛି, ଦିଟା ହବ। ଖାଲି ଏତିକି କହିଥିଲେ, okay, but finish in time, ଆଉ କିଛି ନାହିଁ, ଆପ୍ରୋ କିଛି ନାହିଁ, ଫିନିଶ।
କି ଜାଣିପାରୁନି କଣ ତ ତାର ଭିତରେ ଅଛି। ହଁ, କଣ ଏଇ ଗୋଟାଏ ଜିଲ୍ଲାପାଳ କେବଳ ଅଛି? ଏତେ ଅଫିସର ଅଛନ୍ତି, ଭଲ ଅଫିସର ଅଛନ୍ତି, କାହିଁକି କରପ୍ଟ ଲୋକଟାକୁ ସେ କୁଣ୍ଡେଉଛନ୍ତି ମୁଁ ଜାଣିପାରୁନି। ମୁଁ ଏ ବିଷୟ ବି ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ କାହିଁ ସେ କରପ୍ଟ କଲେକ୍ଟରଟା ରଖୁଛ? ଇଲେକ୍ସନ ପୂର୍ବରୁ ମୁଁ ଲେଖିଲି ବୋଲି ତାହେଲେ ବଦଳି ହେଇଥିଲା। ଆଉ ଇଲେକ୍ସନ ସରିଲା ଯଦି ଫେରେ ପଳେଇ ଯାଇଛି। କେତେ କରେଣ୍ଟ ବାଲା କି ସେ ବାବାରେ, କି ତେଲିଆ ସେ। ଛାଡ଼ିବା ପ୍ରଶ୍ନ ନାହିଁ। ଏ ମାଟି ଏ ଜନସାଧାରଣଙ୍କର। ମାଟି ନେବା ପୂର୍ବରୁ ଏ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ, କାମ କରିବେ, ତାହେଲେ ମାଟିକି ଆସିବେ।
ଜଗତସିଂହପୁରରୁ ସୁଶାନ୍ତ ପରିଡ଼ା, ରିପୋର୍ଟ, ଆରଟିଭି ଓଡ଼ିଆ।